ନମସ୍କାର, ଶୁଭ ସକାଳ। ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବୁ ତ ତା'ର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ବିରାଡ଼ି ଛୁଆ କେମିତି ମୋ ଝିଅ କୋଳରେ ମଣିଷ ଛୁଆଙ୍କ ଭଳିଆ ଶୋଇଛି। ହୋଇ, ତାକୁ ନିଦ ହେଇଯାଇଛି ଲୋ, ତାକୁ ଦେଖ। ଶୋଇପଡ଼ିଛି। ହୁଁ, ଚାହିଁଛି ଗୁଡୁମ, ଏ ଚାହୁଁଛି ଆଖି ଖୋଲିକି। ତୁମେ ଶୋଇନା କି? ତୁମକୁ ନିଦ ଲାଗିନି କି? ଏ ଶୋଇପଡ଼। ଗୁଡୁମ କାଇଁ, ଗୁଡୁମ କାଇଁ? ହୁଁ।
ପୁରୁଣା ଛଣ ପରା ଫୋନ କରିଦେଲେ।
ସେ ଫଟୋ ଉଠିଥିଲା, କଣ କଲା?
ଅଛି। ଆଜି କଣ ବେଳା ବେଳି ସରିଗଲା? ଆଜି ଘର ଛାଣି ବେଳା ବେଳି ସରିଗଲା।
ଛୋଟିଆ ସେପଟ।
ଅଛି।
କୋଉଠି ଅଛି? ହଁ, ସେଇପଟେ ଅଛ। ସମସ୍ତେ କୁଆଡ଼େ ପଳେଇଲେ? କୁଆଡ଼େ ପଳେଇଲେ? ଗାଈ ଦୁହିଁବାକୁ ପଳେଇଛନ୍ତି। ଆଜି ଘର ଛାଣି ହେଉଛି। କାଲି ଗୋଟେ, ସେଦିନ ଗୋଟେ ପଟ ହେଇଥିଲା, ଆଜି ଗୋଟେ ପଟ ହେଉଛି। ତ ଇଏ ଯାଇଥିଲେ ବଜାରକୁ ଆଣିବା ପାଇଁ ଜଳଖିଆ ସମସ୍ତଙ୍କ ପାଇଁ, ନେଇକି ଆସିଲେଣି। ଆମ ପାଇଁ ବି ଆଣିଥିବେ। କାମ।
ମାନୁ, କୁଆଡ଼େ ବାହାରୁଛୁ?
ବାହାରୁଛି ଗୋଟା ଇମ୍ପୋର୍ଟାଣ୍ଟ କାମରେ।
ଆଁ?
ଇମ୍ପୋର୍ଟାଣ୍ଟ କାମରେ।
ନା, ଚୋରଙ୍କ ଭଳିଆ କୁନୁ କୁନୁ କଣ ହଉଛୁ?
ଦେଖିବା ଆସୁନ, କହିଲେ ବଢ଼ିଆ କାମ, ଦେଖିବା ଆସ।
ରସ ବାସନ ନେଇ କୁଆଡ଼େ ଯିବୁ? ପୁରୀ ଯିବୁ? କହିବୁ ଏ ବାବୁ। ମାନୁ ଏବେ ବାହାରିଛି କୋଉ କାମରେ, ଦେଖିବା କ'ଣଟା ଷଡ଼ଯନ୍ତ୍ର ସିଏ କରିଛି। ଏତେ ଜଲ୍ଦି ଜଲ୍ଦି ଚାଲି ପଳେଇ ଯାଉଛି, ମୁଁ ଚାଲି ପାରୁନି ରେ। କ'ଣ ହେଇଛି? ଇରେ ଇରେ, ଛତୁ କିଏ?
ହେଇଯାଇଛି। ଆର ବର୍ଷ କେତେ ହେଇଥିଲା, ମାନେ ତୋଳି ପାରିଲିନି। ଏ ବର୍ଷ ନାହିଁ ଦେଖିଛ।
ଆସ୍ତେ ଆସ୍ତେ କାଟ, ଆସ୍ତେ ଆସ୍ତେ କାଟ, ନହେଲେ ଦେ ମୁଁ କାଟି ଦଉଛି।
ଏ ଗଛଟା କଣ କାଟିବ? ଗଛଟା କହିଲା ଦେବଦାରୁ ଗଛ।
ଆସ୍ତେ କାଟ। ବହୁତ ସୁନ୍ଦର ଛତୁ ଏଠି ହେଇଛି, ହୁଙ୍କା ଛତୁ। ମାନୁ ତାକୁ ସକାଳେ ଦେଖିଥିଲା, ଏବେ ତାକୁ ତୋଳିବା ପାଇଁ ବାହାରିଛି।
କଣ କରୁଛି ଦେଖୁନୁ, କଣ କରୁଛି? ଏ ବର୍ଷ ଛୋଟ ଛୋଟ ହେଇଛି।
ହେଇଛି।
ସବୁ ବର୍ଷ ବଡ଼ ବଡ଼ ହୁଏ, ବହୁତ ହୁଏ। ଏ ବର୍ଷ ବର୍ଷା ନାହିଁ ତ ଖରା ହେଉଛି, ସେଥିପାଇଁକା ହେଇନି। ରୁମକ ତୋଳି ପକାଏ, ତାପରେ ଯୋଉ କଥା।
ହଁ, ମାନୁ ତାର ଏବେ ଲାଗିଗଲାଣି ଛତୁ ତୋଳାରେ।
ତୋଳି ଦଉନ ଦିଟା।
ମତେ ଆସିବନି।
ଏ ଛତୁଟା ବଢ଼ିଆ ଲାଗେନି ଖାଇବା ପାଇଁ? ମୋର ଭାରି ପସନ୍ଦ ହୁଙ୍କା ଛତୁ।
ତ କେତେ ସମୟ ଲାଗିବ ତ ତୋଳିବା ପାଇଁ?
ଯେତେ ସମୟ ଲାଗେ ତୋଳିବି ନା ଛାଡ଼ିକି ଯିବି? ତୋଳିବି, ସବୁ ତୋଳିବି। ବସି ପଡ଼ା ଆଗରୁ।
ସାପ ଥିବ ସେଠି, ବାହାରିବ ଦେଖିବ।
କିଛି ନଥିବ।
ଦେଖିବା, ମାନୁ ଯାଇଥିଲା ଛତୁ ତୋଳିକି, ଇସି ନେଇ ଆସିଲାଣି ଲୋ ମା।
ଝାଳ ବହୁଛି ଦେଖ।
ଦେଖେ, ଏ ବଢିଆ ହେଇଛି ରେ ଛତୁ।
କେତେ ତୋଳିଲେଣି ଜାଣିଛ ନା? ହସା ଉଠିଗଲା।
ଲେମ୍ବୁ ପାଣି ଟିକେ ପିଇଦେ। ସକାଳେ ତାକୁ ଛକିକିରି ଘୋଡ଼େଇ ଘାଡ଼େଇ ଦେଇକି ଆସିଥିଲା। କୋଉଟା?
ଏଇ ଯୋଉ ସ୍ପ୍ରେ କରିବାକୁ, ଏଇ ଯୋଉ ଦାଣ୍ଡ ଫାଣ୍ଡ ଗୁଡାକ ଭାରି ଘାସ ହେଇନି, ସେ କହିବା କଥା ଘାସ ଗୁଡାକ ଏତେ।
ଯାହା ହଉ।
ଉଫ୍, କି ଗରମ ହଉଛି ରେ।
ଆଁ?
ବୋୟାକୁ ବାଛି ଦେବାନି? ସେ ରହିଲେ ଖରାପ ହେଇଯିବ। ପୋକ ହେଇଯିବ।
ହଁ ବା, ଖରାପ ହେଇଯିବ।
ବହୁତ ସୁନ୍ଦର ହେଇଛି ଛତୁ। ଏ ଛତୁର ନାଁ କଣ?
ଅଖା ପକା ଏଇଠି, ଏଇଠି ଆ।
ଧୁମୁ, ଧୁମୁ। ମାନୁର ବୋଉର ଏବେ ଲାଗିଗଲେଣି ଛତୁ ବଛା କାମରେ।
ଏତେ ବଜେ ସକାଳ ସନ୍ଧ୍ୟା ହେଇଯିବ।
ସେ ଏତିକି ଛତୁ ବାଛିଲା ବେଳକୁ ତାଙ୍କୁ ଘଣ୍ଟାଏ ଖଣ୍ଡେ ଲାଗିବ, ଘଣ୍ଟେ 2 ଘଣ୍ଟା ଲାଗିଯିବ। ମାନୁ, ଟିକେ ଶୀଘ୍ର ଶୀଘ୍ର ବାଛୁନୁ।
ଖରା ହଉଛି, ମୁଁ ଖରାରେ ଯାଇ ତୋଳିକି ଆଣିଲି ତାଙ୍କୁ। ମୁଁ କହୁଥିଲି, ମୁଁ ଟିକେ ତୋଳି ଦଉନ ନା, ତୋଳିଥ, ମୁଁ ଯାଉଛି।
ମତେ କହୁଥିଲା, ମୁଁ କହିଲି ମୁଁ ଟିକେ ତାଙ୍କୁ ଦେଇ ସାରେ ଖାଇବେ ଚା ହେରିକା।
ମୁଁ ତୋଳୁଛି ଗଲା ପୁଣି ଗଛ ବଣ କାଟିକି ତୋଳି, ସାରୁ ଗଛ କୋଉଭଳିଆ ହେଇଥିଲା ସେ କେଟେ ଦେଖିନ।
ଆରେ କଣ?
ହଁ, ଠିକ ଅଛି, ତମେ ତାକୁ ବାଛି ବୁଛି ଦିଅ ଟିକେ।
ତୁମ ଛତୁ ଠାରୁ ଏ ଛତୁ ଟେଷ୍ଟ।
କୋଉ ଛତୁ?
ତୁମ ଫାର୍ମ ଛତୁ ଠାରୁ।
ମୋ ବୋଉ ତାର ଏକା ଲୟରେ ବାଛୁଛି।
କେତେ ଛତୁ!
କେଉଁମାନଙ୍କୁ ଛତୁ, ଏ ଛତୁ ଭଲ ଲାଗେ, କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଦେଖାଯାଉଛି ଛତୁ ପୁରା ଆଖିକି।
ସୋରିଷ ଭଳିଆ, ସୋରିଷ ଫୁଲ ଭଳିଆ।
ସୋରିଷ ଫୁଲ ନୁହେଁ ରେ, ଏ ଧଳାଟା।
ସେ କୋଉ ଛତୁ ଲୋକ ଜାଣିବାର ଅଛି ନା।
ସମସ୍ତେ ଜାଣିଛନ୍ତି ହୁଙ୍କା ଛତୁ।
ଇଏ ହେଲା ହୁଙ୍କା ଛତୁ।
ଉଇ ହୁଙ୍କା।
ଉଇ ହୁଙ୍କା ଛତୁ। ତାକୁ ମାନୁ ଏଇଖା ତରକାରୀ କରିବ। ଦେଖିବା କେମିତି ତାକୁ ସେ ତରକାରୀ କରୁଛି। ଆଖି କେମିତି ବିଲେଇ ଭଳିଆ କାଢୁଛି ଦେଖୁନା।
ତ ବଢିଆ ଲାଗେ ଛତୁ ଭଜା, ଭଲ ଲାଗେ ଛତୁ ତରକାରୀ ଅପେକ୍ଷା। ଭାଜି ଚୋବେଇ ଦବ ମୁଢି ଭଳିଆ।
ହଁ, ଦେଖିବା କେତେ ସମୟ ଲାଗୁଛି ତମକୁ ବାଛିବା ପାଇଁ।
ବାଛି ଦଉନ ଟିକେ।
ବୋଉ ଏବେ ଛତୁକୁ ଭାଜି ସାରିଲାଣି, ତାପରେ ଦେଖିବା ସେ କ'ଣ କରୁଛି। ଛତୁ ଭଜା ଏବେ ରେଡି। ଦେଖିବା ବୋଉ ଏବେ କ'ଣ କେମିତି ତରକାରୀ କରୁଛି।
ବାପା, ଆସ।
ବୋଉ କ'ଣ କେମିତି ମୋ ବୋଉ ଆଜି ରୋଷେଇ କରୁଛି ଟିକେ ଦେଖିବା। ଆଜି ମୋ ବୋଉ ଆଜି ବାଲି ଛତୁ ତରକାରୀ, କ'ଣ ଏଇଟା, ହୁଙ୍କା ଛତୁ ତରକାରୀ କରୁଛି। ଖାଇସାରିଲା ପରେ ଜଣା ପଡ଼ିବ କେମିତି ଭଲ ଲାଗିବ କି ନା।
ଭଲ ହବ।
ଯାହା ବି ହଉନା କାହିଁ, ମା ରୋଷେଇ ହାତ ରନ୍ଧା, ବୋଉ ହାତ ରନ୍ଧା ରୋଷେଇ ସେ କଥା ଅଲଗା। ହଠାତ୍ ପହଞ୍ଚିଲେ ଆମ ଘରେ ଆସି ପିଙ୍କି। ପିଙ୍କି, ଆସ।
କେମିତି ଅଛ ଭାଉଜ?
ଭଲ ଅଛି ଆଉ କଣ।
ଭାଇ?
ମୁଁ ସେମିତି ସେମିତି ଅଳ୍ପ ଅଳ୍ପ। ଆସ ଆସ। ଏ ଝିଅ ବହି ଆଣିଥିଲେ କି? ଆସ ଭିତରକୁ ଆସ, ତାପରେ ଆମର ବହି ଦେଖିବା। ହଁ, ପୁପି ହେଇବା ଏଇକିନା ପଡ଼ି ପଡ଼ିକିନି ଉଠିଛି।
ପୁଣି ଦେଖିବି।
ଶୋଇ ପଡ଼ିଥିଲା ବା।
କଣ?
ଏବେ ଶୋଇକି ଉଠିଛି।
ଭାଇ ଦେଖିବେ, ଭାଇ ମୋ ଡେରି ହଉଥିଲା ତ ମୁଁ ଦେଖିଛି ସବୁ, ମାନେ ବହି ସ୍କୁଲ ଆସୁଛି, ସବୁ ଇଏ ହେଇକି ପଡିଛି।
ଏ ପ୍ରଥମ ଦ୍ୱିତୀୟ ଭାଗ ନା? ନାଇଁ, ଏ ବହି ଯୋଉ କଣ କହିଲ, ସେ ସ୍କୁଲ ବହି ଯାହା, ସେ ବହି ସେଇଆ।
ଦେଖିଲୁ ପୁପି ବହି ଦେଖାନି।
ଦ୍ୱିତୀୟ ଭାଗ, ପ୍ରଥମ ଭାଗ ଦିଟା ଯାକ ଏକା।
ହସ ଖେଳ।
ଏଇ ଚାଲ, ଏଇଠି ବସି ପଡିଲା ପଢିବାକୁ ଚାଲ।
ଆସ ଭିତରକୁ ଆସ ପିଙ୍କି।
ଭାଇ ଦେଖିକି।
ଏଇ ଶୀଘ୍ର ଶୀଘ୍ର ଆସ ରେ, ମୁଁ ମୋବାଇଲଟା ସିନା ଧରିକି ନାହିଁ, ମୋ ଚାର୍ଜ ସାରା ଥଣ୍ଡା ହେଇଯିବନି। ଶୀଘ୍ର ଶୀଘ୍ର ଆସ, ମୋ ଚା ସାରା ଥଣ୍ଡା ହେଇଯିବନି, ଶୀଘ୍ର ଆସ।
ଚାଲ ଚାଲ।
ତତେ ଜମା ଗରମ ଲାଗୁନଥିଲା, ସେ ପିଙ୍କି ପେପରଟାକୁ ଦେଖିଲା ଠାରୁ ତତେ ଭାରି ଜୋର ଗରମ ଲାଗିଲା, ବିଞ୍ଚି ହେଇ ପଡିଲୁ।
ହଉଛି ନାଇଁ, ଗୁଳୁଗୁଳି ହେଲାଣି।
ଆମର ସବୁ ରହୁଛି, କବାଟ ଦେଇଦେଲେ ଆଉ କଣ କି, ଯୋଉଠି ଯାହାର ରହୁ, ଖାଲି ରୁମ୍ ନାହିଁ ନା। ଆଉ ମଣିଷ ଅଧିକା ହେଲେ ରହିବା ପାଇଁ ରୁମ୍ ନାହିଁ। ଆମେ ତ ମଣିଷ କମ ଆଉ।
ମାନେ କେତେ ସ୍ପେସ୍ ଦେଖୁନ, କେତେ ଜାଗା, ମାନେ ଦେଖିଲା ବେଳକୁ ଲାଗୁଛି ଯେମିତି ବହୁତ ଘର ଅଛି କି ତା ଭିତରେ, ଘର ନାହିଁ।
ନାଇଁ ମାନେ
କହିଲେ ଆଜି ଗଲେ ମାମୁଁ ଏଠି ଭାଉଜଙ୍କ ଘରକୁ ଗଲେ ତ ସେ କହିଲେ ମୁଁ ଦେଖିକି ପରେ ସେ ସବୁ ବହି ପୁରା ଇଏ ହେଇକି ଖେଳା ମେଳା ହେଇକି ପଡିଛି।
ପିଙ୍କି, ଚା ଟା ପିଇଦିଅ, ତାପରେ କଥା ହେବା।
ମୁଁ ପରେ ଦେଖିକି।
ଥଣ୍ଡା ହେଇଯିବ ବା। ଚା ଥଣ୍ଡା ହେଇଗଲେ କିଛି ମଜା ନଥାଏ।
ହେଇଯିବନି ଗରମ।
କିନ୍ତୁ ଭାଇଙ୍କ ଭଳିଆ ଆମର ଅଭ୍ୟାସ ନାହିଁ।
ମୋର ତ ଚା ନିହାତି ଆଉ।
ଗରମ, ମୁଁ କେବେ କପରେ ଚା ପିଏନି।
ହଁ, ବିଶ୍ୱାସ କରିବନି, ମୁଁ ବ୍ରହ୍ମପୁର ଯୋଉ ଯାଇଥିଲି, ଚାହା ଏତେ ପିଆ ହେଲା ମତେ ଦଣ୍ଡିସ୍ ଧରିନେଲା।
ଆମେ ଯୋଉ ଯାଇଥିଲେ ଏଠି ପଣସ ପଡିଆ, ଯୋଉ ସେପଟ କଣ ଆମର ହେଇଥିଲେ?
ଅସୁରେଶ୍ୱର।
ଅସୁରେଶ୍ୱର। ଭାଇ ରହିକି ସେଠି ଚା ପିଇକି ଆସିଲେ। ତ ମୁଁ କହିଲି ମୁଁ ପିଇବିନି। ସେ ପିଇକି ଆସିଲେ।
ଭାରି ଭଲ ପାଏ ଚାହାକୁ। ମୁଁ ଯୋଉ ଜିନିଷ ଖାଉଥିବି ବା ଗୋଟା କଣ କ୍ଷତି ନହେଲା ଯାଏ ମୁଁ ଛାଡ଼ିବିନି, ଭାରି ଭଲ ପାଇ ଯାଇଥିବି।
ପଢାପଢି ହଉଛି ନା?
ସେ ସେ ସାରଙ୍କୁ ପାଠ ପଢି ଦଉଛି ନା, ମୁଁ ପଛରେ ପଛରେ କହିବି।
ଅନଲାଇନ ପଢ।
ସେ ସାର୍ ସାର୍ ପାଠ ପଢଉଛନ୍ତି।
ଇଏ ହସେଇ ଗଡ଼ି
ସେ ସାରଙ୍କୁ ପଛରେ କହିବି, କହି ସେଠି ସାଙ୍ଗେ ସାଙ୍ଗେ ଭିଡି ମୋଡି ହେଇଯିବ ମୋ ଝିଅ, ଓ ଏମିତି ହବ। ମୁଁ ସବୁ ଆଜି ଶୁଣୁଛି।
କଣ ଏମିତି ଖଣ୍ଡିଆ ହେଇଛି ବିଲେଇରେ?
ବିଲେଇର ଏମିତି ଝଡ଼ା ଝଡ଼ି।
ବିରାଡ଼ି ବିରାଡ଼ି ଆମ୍ପୁଡ଼ା ବିଷ ନାହିଁ। ବିରାଡ଼ି କେତେ ଆମ୍ପୁଡ଼ା ଗଲାଣି।
ନାଇଁ ବି।
ତ ଇଞ୍ଜେକ୍ସନ ଦଉଛ?
କିଛି ବିରାଡ଼ି ନାହିଁ କି ଆମ ବିରାଡ଼ିଙ୍କର ବି ବିଷ ନାହିଁ।
କେମିତି ଜାଣୁଛୁ?
ସତ କଥା।
କେମିତି ଜାଣୁଛୁ?
ସେ ବହୁତ ଥର କାମୁଡ଼ିଲାଣି କିଛି।
ବିରାଡ଼ି କାମୁଡ଼ିଲେ ବିଷ, ଆମ୍ପୁଡ଼ିଲେ କୋଉଠି ବିଷ ଆସିବ?
ନଖରେ ବିଷାକ୍ତ ଥାଏ ପୁରା। ଏତେ ରାମ୍ପି ଦେଇଛି।
ଆଉ ଗୋଟେ ଥରେ କୋଉଠି କାମୁଡ଼ିଥିଲା, ଗାଡ଼ା କରିଦେଇଥିଲା।
ଆମ ବିରାଡ଼ି ପା ମୂଷା ଖାଆନ୍ତି। ପିଙ୍କି, ଆମ ବିରାଡ଼ି ଆଇଁଷ ଖାଆନ୍ତିନି, ଟୋଟାଲ ନିରାମିଷ ବିରାଡ଼ି।
ନିରାମିଷ ନାଇଁ, କଣ କହନ୍ତିନି, ଆମର ମାମୁଁ ଘର ଅଛି କୁକୁର ହେଲା, ତ ସେମିତି କହିବେ ଡାଇବେଟିସ୍ କୁକୁର, ସେ କିଛି ଖାଇବନି ଡାଇବେଟିସ୍।
ଆମ ବିରାଡ଼ି ମାନେ କଣ ଜାଣିପାରିବେନି, ମଣିଷ ଦେହ ଚଢିବା ପାଇଁ ଗୋଡ଼ ଲଗେଇଲେ ଫୁଟିଯିବ।
ମତେ ଦେଖିବାକୁ ଭଲ ଲାଗେ, ତମେ ଯଦି ଧରିକି ସବୁ ଟିକେ
ଯଦି ଚଢିବେ ହେଲା, ଜାଣିଲ, ଯଦି ଚଢୁଥିବେ ଦେଖିବେ ଏଠି ଗୋଡ଼ ଲଗେଇଛନ୍ତି, ଜାଣିବେନି ଫୁଟିଯିବ, ପୁରା ଏମିତି ଲଗେଇଦେବେ, ଗଳିକି ତା ନଖ ନାଖିକି ରହିଯିବ ତା ଭଳିଆ।
ବାବା।
କେତେ କେତେ ଫୁଟେଇଛନ୍ତି ଆଉ ହାତ।
ସିନ୍ଦୁର ଲାଗିଛି ଟିକେ।
ପୁପି, ଛାଡ଼ିଦିଅ, କାମୁଡ଼ି ଦବ।
ପୁପି ତାଙ୍କୁ ହଳଦୀ ଲଗେଇ ଦେଇଛି।
ଏ ଦିଟା ମୁଁ ଏବେ ଆଣିଛି।
ମୁଁ ଏଇଠୁ ଧରିବି।
ଜମା କାମୁଡ଼ିବେନି କିଛି, ପଟେ ଗୋଡ଼ ବି ଲଗେଇ ତା ପାଟିରେ ବି ହାତ ଗଳେଇ ବାହାର କରିଦେଲେ କାମୁଡ଼ିବେନି, ଟୋଟାଲି କାମୁଡ଼ିବେନି।
ଚା ପିଇବ? ଏତିକି ବଡ଼ ବୋତଲଟା।
ବୋତଲ ବାଲା ଯୋଉ ଏମିତି କରି ଲଗାନ୍ତି।
ମୁଁ ଏମିତି
ସେଠି ପିଜୁଳି ହେଇଛି, ଚାଲ ଗଛରେ ତୋଳିଆ ପଛରେ। ସତରେ ଆମ ଗଛରେ ପିଜୁଳି ପାଚି ହନୁ ତ ଖାଇଯାଉଛି, ଯାହା ଛୋଟ ଛୋଟ ସବୁ ମାନେ ବନିକି ରହିଛି ତା ପାଚିଲା ପର୍ଯ୍ୟନ୍ତ ରଖିଲେ ତାକୁ ପୁଣି ଆସି ହନୁ ଖାଇବ।
ନବା।
ଯାହା ଅଛି ଚାଲ ତୋଳିକି ଖାଇଦବା।
ମୁଁ
ହଉ, ଚାଲ।
ପିଜୁଳି ବହୁତ ହେଇଛି।
ଚାଲ ପିଜୁଳି ନାଇଁ ହେଇଥିଲା, ତାକୁ ମାଙ୍କଡ଼ ଖାଇ ଦେଇଛି ହେଲା। ଆଉ ଯାହା ଛୋଟ ଛୋଟ ଏଇ ବର୍ଷା ଖାଇ ଟିକେ ଟିକେ ବନି ଆସିଲେ ତୋଳି ଖାଇଦବା, ଟାଣ ଲାଗୁ ପଛକେ, ନହେଲେ ହନୁ କିଛି ରଖୁନି।
ଆମର ଗୋଟେ ଥିଲା ପିଜୁଳି, ପିଆରା ପିଜୁଳି କହନ୍ତି ତାକୁ।
ଲାଲ ଲାଲ ତା
ଲାଲ ଲାଲ ଥିବ। ଏ ସେ ଗଛ ହଁ ଭାଙ୍ଗିଗଲା।
ଆମର ଗୋଟେ ପିଜୁଳି ଗଛ ଥିଲା, ଆମ ପିଜୁଳି ଗଛ ପିଜୁଳି ଖାଇବା ଗଳି ପଡିଛି ଜାଣିଛ, ପୁରା ଗଛ ତଳେ କେତେ ଉଞ୍ଚାରେ ପଡିଗଲି।
କିଛି ହେଇନଥିଲା ତ?
ହେଇନଥିଲା। ମୁଁ ସେ ମାନେ ମେଡ଼ିକାଲ ଗଲି, ମାନେ ଅଣ୍ଟାରେ ସେକ ଦିଆ ହୁଏ ଡେଲି ସନ୍ଧ୍ୟାରେ ଗରମ ପାଣି। ଆଉ ସେତେବେଳେ ଥିଲା ଆୟୋଡେକ୍ସ, ସେ ବିଶ୍ୱାସ କର, ମୁଁ 2 ମାସ ଖଣ୍ଡେ ବଙ୍କା ହେଇପାରିଲି, ସିଧା ହେଲି, ଚାଲିଲି ଟିକେ, ଶୋଇଲି।
କଷି ହେଇଛି।
କଷି ମୁଁ ଦେଖିକି ରୁହ, ବ୍ୟସ୍ତ ହୁଅନା, ମୁଁ ଶୋଇଲି।
ବଡ଼ ପିଜୁଳି, ଛୋଟ ପିଜୁଳି, ସେ ବହୁତ ମିଠା ମିଠା।
ମାଙ୍କଡ଼ ଖାଇଦଉଛି, ଯିଏ ପାଚି ଯାଉଛି ତାକୁ ମାଙ୍କଡ଼ ରଖୁନି। ଏଇଆକୁ ବରଂ ଖାଇ ଟିକେ ଟିକେ ବନେଇ ଦିଅରେ ଟିକେ ଖାଇହବ, ବୁଝିପାରିଲ?
ଭାତ ଦଉଛି।
ଏ ପୁପି ନେ, ପୁପି ନେ। ଆଉ ନା ହନୁ ବା କାଲି ଖାଇ ଯାଇଛନ୍ତି।
ମୁଁ ଟ୍ୟୁସନ କରିବା ଯାଉଛି, ତାଙ୍କର ହେଇଛି, ସେ ଦେଇଛନ୍ତି ବହୁତ ବଡ଼। ଯୋଉ ଏଇଟା ହେଇଛି ତମର ଭଲ ଇଏ ବେଳକୁ, ସୋମବାର ବେଳକୁ ହେଇଯିବ ନାଇଁ?
ହୁଏ ନା ସେ କମଳା ଏବେ। କଷା ଟିକେ ଟିକେ ଲାଗୁଛି।
ହଁ, ଏଠି ଆଉ କିଏ ଅଛି କି? ଯଦି ମାଙ୍କଡ଼ ନ ଖାଆନ୍ତା ସେ ରହିଲା।
ତୁମେ ଖାଇବନି କି?
ନାଇଁ, ଖାଇବନି?
ନାଇଁ, ମୁଁ ଖାଇବିନି। ମୋର ତ ଡ୍ୟୁଟି ପକେଇ ଦେଇଛ, ଆଉ କ'ଣ କରିବା? ଡ୍ୟୁଟି ସରୁ ଦେଖିବା। ଏ ବୋଉ, ତୋ ପିଜୁଳି ଗଛ ଦେଖ କ'ଣ ଅବସ୍ଥା କଲେ ଦେଖ।
ମାଙ୍କଡ଼ ଭାଙ୍ଗି ଦେଇ ଯାଉଛି, ଆମେ ଖାଇଲୁ ବୋଲି କହୁଛନ୍ତି।
ମାଙ୍କଡ଼ ଖାଇଦେଉଛି, ମଣିଷ ଖାଇଲେ କଣ କହୁଛୁ?
ପିତା ଲାଗୁଛି।
ଚୋପା ଛାଡ଼େଇ ଦିଅ, ବଢ଼ିଆ ଲାଗିବ। ମୁଁ ଚୋପା ଛାଡ଼ିକି ଖାଏ।
ଚୋପା ଛାଡ଼ି ଖାଅ। ପିଜୁଳି ବାହାଘର, ମୋ ବାହାଘର ପରେ ତ ହନୁ ନଥିଲେ ପଚାର, ପାଚି ପାଚି ପାଚିଲା ପିଜୁଳି ତୋଳି ଘରେ ରଖେ, ରଖେନି?
ଚଢୁନ ଭାଉଜ।
ମୁଁ ଗଳି ପଡ଼ିଲି ଥରେ।
ନାଇଁ, ସେ ଚଢ଼ି ପାରିବ।
ଥରେ ଚଢିଦେଲି, ଗଳି ପଡ଼ିଲିନି।
ଚଢି ପାରିବନି କଣ?
ଆମ ଗଛରେ
ତ ସମୟ ନାହିଁ।
ହେଇ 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 ଓ ହେଇ, ପୁରା ବଢିଆ ଅଛି। ଏ ଦେଖ ଛୁଆ, ହେଇନି ଏଇଟା।
ନାଇଁ, ସେ ମୂଳରେ।
ଏଇଟା ଛିଡା, ଏଇଟା।
ନା, ଏଇଟା ହେଇନି।
ହେଇଯିବା, ମିଠା ଲାଗିବ, ଦେଖିଲେ କେମିତି ମିଠା ଲାଗିବନି? ନେ ନେ, ଛିଡାଉନୁ ଜାମ।
ଏଟାକୁ କଣ କହିଲ, ମୁଁ ଟିକେ ନଖ ପୁରେଇକି ଦେଖେ।
ହଁ, ଭଲ ଲାଗିବ ନା।
ନା, ହେଇନି ବା।
ହଁ।
ମୁଁ ଖାଇବି, ମୁଁ ଖାଇବି। କଣ କହିଲେ, ମୁଁ ଟିକେ ନଖ ପୁରେଇ ଦେଖିବି, ଯେ ନଖଟା ଟିକେ ଦବିଲା, ସେ ପିଜୁଳିଟା ତାହେଲେ ଭଲ ଅଛି।
ଯଦି ନ ଦବିଲା, ନଖ ଦାଗ ଲାଗିଲା।
ନଖ ଦାଗ ଲାଗିଲା
ଏ ବେଲ ଗଛ ପିଜୁଳି ମୁଁ ଖତ ଦେଇଛି ତ, ସେଇଥିରେ ସେ ଆସି ଏକ।
ଚାଲ ଯିବା, ତମ ଫାର୍ମ ବୁଲିକି ଆସିବା।
ପିଙ୍କି ଆସିଛନ୍ତି, ଖବର ନ ଦେଇ ତାଙ୍କୁ ଖାଲି ମାଡ଼ ଦରକାର।
ପଛରେ ଦେଖିକି ଭାଇ, ଖବର ନ ଦେଇ ଗାଜରଟା ହାଲୁଆ କରିକି ଦବା କଥା, ମତେ କହୁଛନ୍ତି ମାଡ଼ ଦରକାର ଭାଇ।
ଚନ୍ଦନ ବିଷୟ ଡାଇଲଗ।
ହଁ, ଚନ୍ଦନ ବିଶ୍ୱାଳ ଦେଖିଲା ମାନେ ହସି ହସି ପୁରା ବନ୍ଦ କରି ନିଶ୍ଚୟ। ଏଇଠି ଭିଡ଼ିଓ ଆମେ ବନଉଥିଲେ ନାଇଁ?
ରିଙ୍କି ତା ଭିଡ଼ିଓ କୋଉଠି ଛାଡ଼ିଛି?
ୟୁଟ୍ୟୁବ ଛାଡ଼ିଥିଲା ଥରେ।
ହଁ, ମୁଁ ଦେଖିଛି ୟୁଟ୍ୟୁବରେ। ଗୋଟେ ଦେଖିକି ତାହେଲେ କିଛି ଗୋଟେ ଛାଡ଼ିଛି ରିଙ୍କି ଭିଡ଼ିଓ।
ସେ ଏଇଠୁ ଖୋଲିଥିଲା 200 2 ଟଙ୍କା। ମୁଁ ଆଉଟା ବି ରଜରେ କରିଥିଲି, ଆଉଟା ବି ହଁ ଡ୍ରେସଟା କରିଥିଲି, ସାର୍ଟ ମୁଁ ଅର୍ଡ଼ର କରିଦିଏ। ପିନ୍ଧିବାକୁ କମ୍ ଦିନ ଜିନିଷ ଭଲ ଲାଗେ। ଏଇ ଜାଗା ଏଇଠି ଛଣ ହେଇକରା।
ହୁଁ, ଛଣ ହେଇକରା।
ଗୋଟେ କରିଛ ଏଇଟା?
ଏ ଗୋଟେରେ ଯେତିକି ଛଣ ବୋଧେ କେତେ କେତେ ହଜାର ଛଣ ଦିଟା କହିଲା ଏକାଥରକେ?
ପାଖାପାଖି 2000।
2000 ଛଣ।
ଏଠି।
ହଁ, ପାଣି ଜାଗାରେ ଫୁଲ କରିଦବ ଚିକଣ କରିକି।
ଆଉ ଯୋଉ ଏଇ ଯୋଉ ରଡ କଣ ପାଇଁ ଦେଇଛ?
ବାନ୍ଧିବା ପାଇଁ।
ଛଣଟା ବୁଡ଼ିବ କଣ, ଭାସିବ ନା ତ।
ଏମିତି।
ଇଏ ଦଉଡ଼ି ଛଣ ଦଉଡ଼ି କି ଆଡଜଷ୍ଟ କରା ହେଇ ଛଣ ଖଞ୍ଜା ହେଇଯିବ, ତା ଉପରେ ବାଉଁଶ ଦିଆ
ଏମିତି ପୁରା ଛକି କରିକି ସବୁ ବାନ୍ଧିବ ଉପରେ।
ବାଉଁଶ ସାଇଜରେ ତା ପାଖକୁ ଲମ୍ବାରେ ଦିଆ ହେଇକି ବନ୍ଧା ହେଇଯିବ। ଦୁଇ ଲାଇନ୍ ହେଇନି, ଏକ, ସେଟା ଦୁଇ।
ଏପଟେ ତିନିଟା, ଏପଟେ ତିନିଟା ନା ମଝିରେ ଗୋଟେ ଅଛି ବୋଧେ ଆଠଟା, ଛଅ ଦୁଇ ଆଠଟା।
ନଅଟା, ନଅଟା।
ନଅଟା। ଓହୋ, ମଝିରେ ଗୋଟେ ଅଛି।
ଆଗକୁ ପୁରା ସଫା କରିଦବ ହେଲା, ପାଣି ପକେଇକି ଫୁଲ ଦିଟା ଛିଞ୍ଚି ଦବ, ସୁଇମିଂ ପୁଲ ହେଇଗଲା, ଗାଧେଇବ।
କି ଫୁଲ? ଟଗର?
ନାଇଁ, ଗୋଲାପ ଫୁଲ ନହେଲେ କଇଁ ଫୁଲ।
ଯାହା ବେ ଗୋଲାପ।
ଲାଗିବ ଫୁଲ ଡିଜାଇନ, ଫୁଲ ଫୁଲ ଦେଇକି।
ଫଟୋ ଉଠେଇବ।